ମା ଏବେ ବାହାରି ସାରିଲେଣି। ଆସି ସାରିଛି ଆମର ଟ୍ରଲର, ତା ସେପଟରେ ଅଛି କ୍ରେନ୍, ଆଉ ତା ସେପଟେ ଅଛି ଡିଜେ ସେଟଅପ୍ ଚେସି। ଏ ବର୍ଷା ପାଇଁ ଆଗୁଆ ସତର୍କ, କେଉଁ ମୋମେଣ୍ଟରେ ବି ବର୍ଷା ହେଇପାରେ, କାହିଁକିନା ବର୍ଷାର ଠିକ୍ ଠିକଣା ନାହିଁ। ଭାଇ ସାହେବ, ବାଜା ବାଲା ରେଡ଼ି ପୁରା। ଫାଇନାଲି ମାଆକୁ ଉପରକୁ ଉଠେଇ ଗଲେଣି। ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ଆଉ ସେଟଅପ୍ ପୁରା ରେଡ଼ି, ସିଙ୍ଗି ବାଜା। କ'ଣ ହେଇଛି ରେ? ଆରେ, ଆହୁରି ବାକି ଅଛି ବୋଧେ, ଆହୁରି ଚାଲିଛି କାମ ଆହୁରି। ମୁକୁଟ ଲଗା ହଉଛି ଠିକ ସେ ଆଉ। अरे भाई साहब, क्या माहौल बना दिया बे! अरे गजब गजब! गोरजिला गोरजिला। बहुत हार्ड भाई, बहुत हार्ड।
ବୁଲି ବୁଲି ବୁଲି। ଭାଇ, ଟିକେ ଇଏ କାଢ଼ିବା ପାଇଁ କେତେ ନ କାମ କରିବାକୁ ପଡୁଛି। ଭାଇ, କେତେ କଷ୍ଟ କରିକି ସେଟାକୁ ଇଏ କରିବାକୁ ପଡୁଛି।
ଜୟ ମା ତିତରୀ।
ସଂକ୍ଷେପରେ କହିବେ। ଜୟ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ। ଆଉ ସେପଟେ ସବୁ ଗାଡ଼ି ହେଇକି ରହିଛନ୍ତି ମା ମାନେ, ଆଉ ଏଇଠି ବସିଛନ୍ତି ଯେତିକ ମା ମାନେ।
ସବୁ ମେଢ଼ ଏଇଠି।
ଜୟ ମାତାଜୀଙ୍କର। ଆଉ ଟିକେ ଜୋର ହେବା ଦରକାର। ଆମ ଚାରିପଟେ ବହୁତ କମିଟି ଦଳ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ଦରକାର। ଜୟ ମାତାଜୀଙ୍କର। ନିଶ୍ଚିତ ରୂପେ ଏଇ ଯେଉଁ ମାହୋଲ, ଏଇ ଯେଉଁ ବାତାବରଣ ନିଶ୍ଚିତ ଆମ ସମସ୍ତଙ୍କୁ ଦୁଃଖ କଷ୍ଟ ଦେଉଛି, କାହିଁକି ଆଜିର ମାଆଙ୍କର ମେଲାଣି ହେଉଛି। ସମସ୍ତଙ୍କ ମନକୁ ଏହା ବହୁତ କଷ୍ଟ ଦେଉଥିବ। ତ ଯାହା ବି ହଉ, ଏଇ ଯେଉଁ ଆୟୋଜନ କରିଛନ୍ତି ଆମର ଉତ୍ତର ଭୁବନେଶ୍ୱର ଭସାଣୀ ଉତ୍ସବ ଆଉ ୱେଲଫେୟାର କମିଟି ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କୁ ପସନ୍ଦ ହେଉଥିବ। ଆମର ସବୁବେଳେ ତାଙ୍କ ସହିତ ସହଯୋଗ ଥିଲା, ଆଗାମୀ ଦିନରେ ରହିବ। ଆପଣମାନେ ମଧ୍ୟ ସମସ୍ତେ ଚାହାନ୍ତୁ, ଆପଣଙ୍କର ଏଇ ଯେଉଁ ଅଞ୍ଚଳ ହେଲା ଉତ୍ତର ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱରରେ ଯେମିତି ଭସାଣିଟା ଏକ ନମ୍ବର ହେବ, ସେଠି ଆପଣ ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରିବା ଦରକାର। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜିର ପଞ୍ଚମ ମେଢ଼ ପ୍ରଶାନ୍ତି ବିହାରର ମେଢ଼ ଥିଲା। ବର୍ତ୍ତମାନ ଆଜିର ଷଷ୍ଠ ମେଢ଼ ଭାବରେ ଚନ୍ଦ୍ରଶେଖରପୁର ହାଉସିଂ କଲୋନୀ ଫେଜ୍ ୱାନ୍ର ମାଙ୍କ ମୂର୍ତ୍ତି ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛି। ମୁଁ ଏହି ଅବସରରେ ଅନୁରୋଧ କରିବି।